ମୋର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରେ ଏବଂ ସେଇ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ଆଜିର ଉପାସନାକୁ ମଧ୍ୟ ସ୍ୱାଗତ କରେ। ଆସନ୍ତୁ, ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଯାହା ମାନେ ଚିନ୍ତା କରିବା, ତାହା ମାନେ ପାଇବା ପ୍ରଥମ ପିତର ତାର 3 ପର୍ବ 1 10 ପଦରୁ ଆମମାନେ 12 ପଦ ପର୍ଯ୍ୟନ୍ତ ପଢ଼ିବା। ପ୍ରଥମ ପିତର 3 ପର୍ବ 10 ପଦରୁ 12 ପଦ ଆସନ୍ତୁ ପାଠ କରିବା। ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାହାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କର ପ୍ରତିକୂଳ। ପଠିତ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ବାକ୍ୟ ପାଇଁ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସମସ୍ତେ ମନୋଯୋଗୀ ହେବା। ସ୍ୱର୍ଗୀୟ ପିତା, ମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ଧନ୍ୟବାଦ, ମହିମା, ଗୌରବ, ସମ୍ଭ୍ରମ, ଆଦର କରୁଛୁ। ତୁମରି ଅନୁଗ୍ରହରେ ସମୟଟି ଆମମାନେ ପାଇଛୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କର ବକ୍ତା ହେଇ ତୁମରି ମୁଖ ନିଃସୃତ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ତୁମରି ବାକ୍ୟକୁ ଶୁଣିବାରେ, ବୁଝିବାରେ ଏବଂ ହୃଦୟରେ ସଞ୍ଚୟ କରି ପାଳନ କରିବାରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଶୈତାନର ସମସ୍ତ କାର୍ଯ୍ୟକୁ ଯୀଶୁଙ୍କ ନାମରେ ଦୂର କର। ପବିତ୍ର ଆତ୍ମାଙ୍କ ଦ୍ୱାରା ବକ୍ତା, ଶ୍ରୋତା ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କରି ତୁମେ ମହିମା ଗୌରବ ପାଇ ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord, hallelujah. ବାସ୍ତବିକ ଭାବରେ ଏହା ଏକ ପ୍ରଭୁଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ। ସେଥିପାଇଁ ଆଉ ଥରେ ଆମମାନେ ତାଙ୍କରି ବାକ୍ୟଟି ଶୁଣିବା ପାଇଁ ସୁଯୋଗ ପାଇଛୁ। ଆମମାନେ ଏ ବାକ୍ୟରେ ଆମମାନେ ଦେଖୁଥିଲୁ, କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି, ସେମାନଙ୍କ ପ୍ରତି ତାହାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। ମୋର ପ୍ରିୟମାନେ, ଆଜି ପ୍ରଭୁଙ୍କର ଦୃଷ୍ଟି ପାଇବା ପାଇଁ, ଆମ୍ଭମାନଙ୍କ ପ୍ରତି ପ୍ରଭୁଙ୍କର ସେଇ ଦୃଷ୍ଟିପାତ ରହିବା ପାଇଁ ଆଜି ଏ ବାକ୍ୟରେ ଆମମାନେ ପଢ଼ୁଛୁ। ବାସ୍ତବିକ ଭାବରେ ଆମେ ପ୍ରତ୍ୟେକ ଚାହିଁବା ପ୍ରଭୁଙ୍କର ସେ ଆଶୀର୍ବାଦର ଦୃଷ୍ଟି ଆମ ପ୍ରତି ରହୁ, ପ୍ରଭୁଙ୍କର ସେଇ ମଙ୍ଗଳର ଦୃଷ୍ଟି ଆମ ପରିବାର ପ୍ରତି ଥାଉ। ନିଶ୍ଚିତ ଭାବରେ ଆମେ ତାହା ଚାହିଁବା। ତେଣୁ ଆସୁ, ଆଜିର ଏଇ ପଠିତ ଶାସ୍ତ୍ରାଂଶରୁ ଆମେ ଦେଖିବା, ତାର ଅନେକ ବିଷୟ ଅଛି। ପ୍ରଭୁଙ୍କର ଦୃଷ୍ଟି ଲାଭ ପାଇବା ପାଇଁ, ପ୍ରଭୁଙ୍କର ସେ ମଙ୍ଗଳ ଦୃଷ୍ଟିକୁ ପାଇବା ପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ, ବାକ୍ୟରେ ଆମେ ଅନେକ କଥା ଦେଖୁଛୁ। କିନ୍ତୁ ଏହି ଶାସ୍ତ୍ରାଂଶରେ ଆମମାନେ ସାଧାରଣତଃ ଛଅଟି ବିଷୟ ଦେଖିବାକୁ ପାରୁଅଛୁ। ତେଣୁ ମୋର ପ୍ରିୟମାନେ, ଆସନ୍ତୁ ଏଇ ଛଅଟି ବିଷୟକୁ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ ଆମେ ଦେଖୁଛୁ, ତାର 10 ପଦରେ ଲେଖାଯାଏ, ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଓ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ଯଦି ଜଣେ କେହି ଜୀବନରେ ସୁଖ ଭୋଗ କରିବାକୁ, ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରୁଅଛି, ତାହେଲେ ପ୍ରଥମ ବିଷୟ ଆମେ ଦେଖୁଛୁ, ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ନିବୃତ୍ତ କରୁ। ବାସ୍ତବିକ ଭାବରେ ମନ୍ଦ ବାକ୍ୟରୁ ଆମର ଜିହ୍ବାକୁ ଆମେ ଦୂରରେ ରଖିବା ଆବଶ୍ୟକ। କାରଣ ଆମର ଜିହ୍ବାରେ ଆମେ ମନ୍ଦ ବାକ୍ୟ କହିଥାଉ, ଯାହା ପରମେଶ୍ୱର ଆମମାନଙ୍କର ସେଇ ସଦାପ୍ରଭୁ ପରମେଶ୍ୱର ତା ଆମ୍ଭମାନଙ୍କ ଠାରୁ ଆଶା କରନ୍ତି ଆମେ ଯେପରି ମନ୍ଦ ବାକ୍ୟରୁ ଦୂରରେ ରହୁ, ଆମର ଜିହ୍ବାକୁ ମନ୍ଦ ବାକ୍ୟରୁ ଆମେ ତାହାକୁ ନିବୃତ୍ତ ରଖୁ। ତେବେ ମୋର ପ୍ରିୟମାନେ, ସେଥିପାଇଁ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ କାହିଁକି ଆମମାନେ ମନ୍ଦ ବାକ୍ୟରୁ ଦୂରେ ରହିବା।
ତାର ମାଥିଉ 12 ପର୍ବର 37 ପଦରେ ଲେଖାଯାଏ, ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ଆମର ସେଇ ବାକ୍ୟ ହିଁ ଆମକୁ ନିର୍ଦ୍ଦୋଷ କରିବ, ଆମର ସେଇ ବାକ୍ୟ ହିଁ ଆମକୁ ଦୋଷୀ ବୋଲି ପ୍ରମାଣିତ କରିବ। ଆଉ ବାକ୍ୟରେ ମଧ୍ୟ ଆମେ ଦେଖୁଥିଲୁ, ଯଦି କେହି ଜୀବନରେ ସୁଖ ଭୋଗ କରିବା ପାଇଁ, ମଙ୍ଗଳର ଦିନ ଦେଖିବା ପାଇଁ ଇଚ୍ଛା କରୁଅଛି ଏବଂ ପ୍ରଭୁଙ୍କର ଦୃଷ୍ଟି ତାଙ୍କ ପ୍ରତି ରହୁ ବୋଲି ଇଚ୍ଛା କରୁଅଛି ଏବଂ ପ୍ରଭୁଙ୍କର କର୍ଣ୍ଣ ତାଙ୍କ ପ୍ରତି ତାଙ୍କର ପ୍ରାର୍ଥନା ଶ୍ରବଣ କରୁ ବୋଲି ଇଚ୍ଛା କରୁଅଛି, ତାହେଲେ ଆମେ ଦେଖୁଛୁ ପ୍ରଥମ ବିଷୟ, ଆମର ଜିଭାକୁ ମନ୍ଦ ବାକ୍ୟରୁ ନିବୃତ୍ତ ରଖିବା ଆବଶ୍ୟକ ରହିଛି। ତେବେ ମନ୍ଦ ବାକ୍ୟ କ'ଣ? ମିଛ କହିବା, ଚାଟୁବାଦ କରିବା, ବଚସା କରିବା, ପରର ନିନ୍ଦା କରିବା, ପରର ଅପମାନ କରିବା, ଏ ସମସ୍ତ ବିଷୟ ମନ୍ଦ ଅଟେ। ଅନ୍ୟକୁ ଗାଳି କରିବା, ଏସବୁ ମନ୍ଦ ବାକ୍ୟ ଅଟେ। ଆଉ ପରମେଶ୍ୱର ତାହା ହିଁ ଆମମାନଠୁ ଆଶା କରନ୍ତି। ଆମମାନେ ଜାଣୁ, ଯାହାକି ବାକ୍ୟରେ ଲେଖାଯାଏ ଗଣନା ତାର 12 ପର୍ବରେ, ମୋଶାଙ୍କ ପ୍ରତି ତାଙ୍କର ଭାଇ ହାରୋଣ ଏବଂ ତାଙ୍କର ଭଉଣୀ ମରିୟମ ସେମାନେ ବଚସା କଲେ, ତାଙ୍କ ବିରୋଧରେ କଥା କହିଲେ। ଆଉ ସେମାନେ ମୋଶା ଯିଏକି ଜଣେ କୁଶିଆ ସ୍ତ୍ରୀକୁ ବିବାହ କରିଥିଲେ, ଆଉ ସେ ବିଷୟ ନେଇ ତାହା ବିରୁଦ୍ଧରେ ସେମାନେ କଥା ହେଲେ। ଏପରିକି ଏମାନେ କଥା ହେଲେ, କ'ଣ ପରମେଶ୍ୱର ମୋଶାଙ୍କ ସହିତ ହିଁ କଥା କହୁଛନ୍ତି? ପରମେଶ୍ୱର କ'ଣ ଆମମାନଙ୍କ ସହିତ କଥା ହେଉନାହାନ୍ତି? ଏପରି ଭାବରେ ସେମାନେ ମୋଶାଙ୍କ ବିରୁଦ୍ଧରେ କଥା କହିଲେ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଥିଲା। ଆଉ ସେଇ ମନ୍ଦ ବାକ୍ୟ ଦ୍ୱାରା ସେଦିନ ପରମେଶ୍ୱର ମରିୟମକୁ କୁଷ୍ଠ ରୋଗୀରେ ପରିଣତ କରିଥିଲେ। ଆଉ ତାହା ଦେଖି ହାରୋଣ ମଧ୍ୟ ମୋଶାଙ୍କଠାରେ କ୍ଷମା ପ୍ରାର୍ଥନା କରିଥିଲେ। ଶେଷରେ ଉଭୟଙ୍କୁ ପରମେଶ୍ୱର କ୍ଷମା ଦେଇଥିଲେ। ମନ୍ଦ ବାକ୍ୟ ଆମମାନଙ୍କ ଜୀବନରେ ବିପଦ ଆଣିଦିଏ। ଈଶ୍ୱରଙ୍କର ସେଇ ଆଶୀର୍ବାଦର ଦୃଷ୍ଟି, ଈଶ୍ୱରଙ୍କର ସେଇ ମଙ୍ଗଳ ଦୃଷ୍ଟିରୁ ଆମମାନଙ୍କୁ ପଛକୁ ନେଇଯାଏ। ଏପରିକି ଆମେ ଦେଖୁଛୁ ମୋର ପ୍ରିୟମାନେ, ସେଦିନ ପରମେଶ୍ୱରଙ୍କ ଦାସ ଇଲିଶାଇଙ୍କୁ କିଛି ବାଳକମାନେ ପରିହାସ କରୁଛନ୍ତି, ଯାହା ଆମେ ଦେଖୁଛୁ ଦ୍ୱିତୀୟ ରାଜାବଳୀ ତାର 2 ପର୍ବର 23 ଏବଂ 24 ପଦରେ ଆମେ ଦେଖୁଛୁ, ଈଶ୍ୱରଙ୍କ ଦାସ ଇଲିଶାଇକୁ ସେମାନେ ପରିହାସ କରୁଛନ୍ତି। ଏ ଟାଙ୍ଗରା ମୁଣ୍ଡା, ଏ ଟାଙ୍ଗରା ମୁଣ୍ଡା, ଏପରି ସେମାନଙ୍କର ମନ୍ଦ ବାକ୍ୟ ଦ୍ୱାରା ଆମେ ଦେଖୁଛୁ ଏକ ଜଙ୍ଗଲରୁ ଭଲୁକି ଆସିଲା ଆଉ ସେମାନଙ୍କୁ ବିଦୀର୍ଣ୍ଣ କଲା। ମନ୍ଦ ବାକ୍ୟର ପରିଣାମ। ମୋର ପ୍ରିୟମାନେ, ବାଇବଲରେ ଏ ପ୍ରକାର ଅନେକ ଉଦାହରଣ ରହିଛି, ଯାହାକି ଆମେ ଦେଖୁଛୁ ମନ୍ଦ ବାକ୍ୟ। ତେଣୁ ଆଜି ଯଦି ଆମେ ଚାହୁଁଛୁ ପ୍ରଭୁଙ୍କର ଦୃଷ୍ଟି ଆମ ପ୍ରତି ରହୁ, ଆଜି ଯଦି ଆମେ ଚାହୁଁଛୁ ଆମର ପ୍ରାର୍ଥନା ପ୍ରତି ପ୍ରଭୁଙ୍କର କର୍ଣ୍ଣ ଉନ୍ମୁକ୍ତ ରହୁ, ତାହେଲେ ପ୍ରଥମ ବିଷୟ ଆମ୍ଭମାନଙ୍କର ଜିଭାକୁ ମନ୍ଦ ବାକ୍ୟ ଠାରୁ ଦୂରରେ ରଖିବା ଆବଶ୍ୟକତା ରହିଛି। କାରଣ ବାକ୍ୟରେ ମଧ୍ୟ ଲେଖାଯାଏ, ଜୀବନ ମରଣ ଜିହ୍ବାର ଅଧୀନ। ସେଥିପାଇଁ ଇଂଲିଶରେ ଲେଖାଯାଏ, "The death and the life are in the power of tongue." ବାସ୍ତବିକ ଭାବରେ ଏଇ ଜିହ୍ବାରେ ଯଦି ଆମେ ମନ୍ଦ ବାକ୍ୟ କହିବା, ଅନ୍ୟର ପରଚର୍ଚ୍ଚା କରିବା, ବଚସା କରିବା, ଅନ୍ୟକୁ ଗାଳି ଦେବା, ଅନ୍ୟର ଚାଟୁବାଦ କରିବା, ତାହେଲେ ଏହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ। ତେଣୁ ଏସବୁ ମନ୍ଦ ବାକ୍ୟରୁ ଆମମାନଙ୍କୁ ଦୂରରେ ରହିବାକୁ ପଡ଼ିବ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ମୋର ପ୍ରିୟମାନେ, ସେଇ 10 ପଦରେ ହିଁ ଲେଖାଯାଏ, ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। କେବଳ ଯେ ଆମମାନଙ୍କର ଏଇ ମୁଖରେ ଆମମାନେ ମନ୍ଦ ବାକ୍ୟ କହିଥାଉ ତାହା ନୁହଁ, ବାକ୍ୟ ମଧ୍ୟ ଆମମାନଙ୍କୁ ପ୍ରକାଶ କରି ପ୍ରବଞ୍ଚନା ବାକ୍ୟରୁ ମଧ୍ୟ ଆମର ଓଷ୍ଠକୁ ଆମମାନେ ନିବୃତ୍ତ ରଖିବା ଦରକାର। କାରଣ ଈଶ୍ୱର ଜାଣନ୍ତି ମନୁଷ୍ୟ ତାର ଓଷ୍ଠରେ ତାର ମୁଖରେ ସେ ପ୍ରବଞ୍ଚନାର ବାକ୍ୟ କୁହେ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ମନ୍ଦ ଅଟେ। ତେଣୁ ମୋତେ ଏବଂ ଆପଣଙ୍କୁ ଆଜି ପ୍ରଭୁ ତାଙ୍କର ବାକ୍ୟ ଦେଇ କଥା କହୁଛନ୍ତି, ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ ରଖ। ତେଣୁ ମୋର ପ୍ରିୟମାନେ, ଆସନ୍ତୁ ଆମେ ବାକ୍ୟରୁ ମଧ୍ୟ ଦେଖିବାକୁ ପାରୁଛୁ, ସେଦିନ ଯାକୁବ କି ପ୍ରକାର ଭାବରେ ତାଙ୍କର ପିତା ଇସାହାଙ୍କୁ ପ୍ରବଞ୍ଚନା କରିଥିଲେ। କେବଳ ତାଙ୍କ ପିତାଙ୍କୁ ସେ ପ୍ରବଞ୍ଚନା କରିଥିଲେ ତାହା ନୁହଁ, ବାକ୍ୟରେ ମଧ୍ୟ ଆମେ ଦେଖୁଛୁ ତାଙ୍କର ବଡ଼ ଭାଇ ଏଷୌଙ୍କୁ ମଧ୍ୟ ଦୁଇଥର ପ୍ରବଞ୍ଚନା କରିଥିଲେ। କିନ୍ତୁ ପରିଣାମ ସହ ବାକ୍ୟରେ ଲେଖାଯାଏ ତାର ଆଦି ପୁସ୍ତକ 31 ପର୍ବର 7 ପଦରେ, ତାଙ୍କର ଶ୍ୱଶୁର ଲାବନ 10 ଥର ବେତନ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କର ସ୍ତ୍ରୀକୁ ମଧ୍ୟ ବଦଳେଇ ଦେଇଛନ୍ତି। ଯାହା ପାଇଁ ସେ ପରିଶ୍ରମ କରିଥିଲେ ରାହେଲକୁ ପାଇବା ପାଇଁ ସ୍ତ୍ରୀ ରୂପେ, କିନ୍ତୁ ରାହେଲ ବଦଳରେ ତାଙ୍କୁ ଲେୟାକୁ ଦେଲେ। ଏ ପ୍ରକାର 11 ଥର ସେ ପ୍ରବଞ୍ଚନା ପାଇଛନ୍ତି। କେତେ ଥର ସେ ପ୍ରବଞ୍ଚନା କରିଥିଲେ? ବାପାଙ୍କୁ ଥରେ ପ୍ରବଞ୍ଚନା କରିଥିଲେ, ନିଜର ବଡ଼ ଭାଇକୁ ପ୍ରବଞ୍ଚନା କରିଥିଲେ, ଦୁଇଥର ଅନ୍ୟକୁ ସେ ବାକ୍ୟରେ ପ୍ରବଞ୍ଚନା କରିଥିଲେ। କିନ୍ତୁ ଦେଖୁଛୁ ଆଜି ସେ ସାମ୍ନା କରୁଛନ୍ତି 11 ଥର। ଆଉ 20 ବର୍ଷ କାଳ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା। 20 ବର୍ଷ କାଳ ବିଦେଶରେ ତାଙ୍କୁ ରହିବାକୁ ପଡ଼ିଥିଲା। କୋଉଥିପାଇଁ? ତାଙ୍କର ସେଇ ପ୍ରବଞ୍ଚନାର ବାକ୍ୟ ଦ୍ୱାରା। ହନନୀୟ ସଫିରା ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ, ପବିତ୍ର ଆତ୍ମାଙ୍କ ସମ୍ମୁଖରେ ସେମାନେ ପ୍ରବଞ୍ଚନା କଲେ, ଯେଉଁଥିପାଇଁ ମାନତ କରି ସେମାନେ ନିଜର ଜମିକୁ ବିକ୍ରୟ କଲେ। କିନ୍ତୁ ବିକ୍ରିତ ହୋଇଥିବା ଅର୍ଥରୁ ସେମାନେ ଅଧା ଲୁଚାଇ ଅଧା ପ୍ରଭୁଙ୍କ ନିକଟରେ ସେମାନେ ଆଣି ଥୋଇଲେ, ଯାହା ସେମାନେ ପ୍ରବଞ୍ଚନା କଲେ। ଭାବିଲେ ମନୁଷ୍ୟ କେହି ଜାଣିପାରିବେ ନାହିଁ, କିନ୍ତୁ ପରମେଶ୍ୱର ଯିଏକି ସର୍ବନ୍ତର୍ଯାମୀ ପରମେଶ୍ୱର, ସେ ସବୁ କିଛି ଜାଣନ୍ତି। ସେଥିପାଇଁ ଆମେ ଦେଖୁଛୁ ହନନିଆ ସଫିରା ସେମାନଙ୍କର ସେଇ ପ୍ରବଞ୍ଚନାର ବାକ୍ୟ ଦ୍ୱାରା ଆଜି ସେ ଉଭୟ ସେମାନେ ପ୍ରାଣଦଣ୍ଡ ଭୋଗିଲେ। ସେଥିପାଇଁ ବାକ୍ୟ ମୋତେ ଏବଂ ଆପଣଙ୍କୁ ଏ କଥା ପ୍ରକାଶ କରେ, ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ ରଖ। ମୋର ପ୍ରିୟମାନେ, ସେଥିପାଇଁ ବାକ୍ୟରେ ଆମେ ଦେଖୁଛୁ, ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିଭାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ତେବେ ମୋର ପ୍ରିୟମାନେ, ଆମେ ଦେଖୁଥିଲୁ ମନ୍ଦ ବାକ୍ୟରୁ ହିଁ ଆମର ଜିଭାକୁ ଆମେ ନିବୃତ୍ତ କରିବା ତାହା ନୁହଁ, ପ୍ରବଞ୍ଚନା ବାକ୍ୟରୁ ମଧ୍ୟ ଆମର ଓଷ୍ଠାଧରକୁ ଆମେ ନିବୃତ୍ତ ରଖିବା ଆବଶ୍ୟକ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଏହା ମନ୍ଦ ଅଟେ। ତୃତୀୟ ବିଷୟ ଆମେ ଦେଖୁଛୁ, ସେଇ ବାକ୍ୟରେ ଲେଖାଯାଏ 11 ପଦରେ, ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ତୃତୀୟ କଥା ଆମେ ଦେଖୁଛୁ ମନ୍ଦରୁ ବିମୁଖ ହେବା। ମନ୍ଦରୁ ବିମୁଖ ହେବା ବାକ୍ୟରେ ମଧ୍ୟ ପ୍ରକାଶ କରାଯାଏ, ମନୁଷ୍ୟର କଳ୍ପନା ମନ୍ଦ ମାତ୍ର, ଅନ୍ତଃକରଣ ତାର ଭାବନାର କଳ୍ପନା ମନ୍ଦ ଅଟେ। କେବଳ ମନୁଷ୍ୟର କାର୍ଯ୍ୟ ଯେ ମନ୍ଦ ତାହା ନୁହେଁ, ମନୁଷ୍ୟର ଭାବନା ମଧ୍ୟ ମନ୍ଦ ଅଟେ। ସେଥିପାଇଁ ବାକ୍ୟ ମୋତେ ଆପଣଙ୍କୁ ଏ କଥା ପ୍ରକାଶ କରେ, ମନ୍ଦତାରୁ ବିମୁଖ ହେବା ପାଇଁ, କାରଣ ମନ୍ଦତା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାସ୍ପଦ ଅଟେ, ଘୃଣାର ବିଷୟ ଅଟେ। ଆଉ ଯେ ମନ୍ଦ କାର୍ଯ୍ୟରେ ଲିପ୍ତ, ପରମେଶ୍ୱର ତାହାକୁ ମଧ୍ୟ ଘୃଣା କରନ୍ତି। ସେଥିପାଇଁ ଆଜି ବାକ୍ୟରେ ଆମେ ଦେଖୁଛୁ ମନ୍ଦତାରୁ ବିମୁଖ ହେବା ପାଇଁ। ଯୋସେଫର ଭାଇମାନେ ଆପଣା ଭାଇଙ୍କ ବିରୁଦ୍ଧରେ ସେମାନେ ମନ୍ଦ କାର୍ଯ୍ୟ କଲେ। ଆପଣା ଭାଇକୁ ସେମାନେ ମାଡ଼ ମାରିଲେ, କୂଅରେ ପକେଇଲେ, ପରେ ତାକୁ ସେମାନେ ବିକିଦେଲେ। ଏହିପରି ଭାବରେ ନିଜ ଭାଇ ବିରୁଦ୍ଧରେ ସେମାନେ ମନ୍ଦ କାର୍ଯ୍ୟ କଲେ। ମୋର ପ୍ରିୟମାନେ, ମନ୍ଦ କାର୍ଯ୍ୟ ବାଇବଲରେ ଅନେକ କଥା ଲେଖାଯାଏ। ତେବେ ମନ୍ଦ କାର୍ଯ୍ୟ କ'ଣ? ଶରୀରର କାର୍ଯ୍ୟ ସବୁ ମନ୍ଦ ଅଟେ, କିନ୍ତୁ ଆତ୍ମାଙ୍କର କାର୍ଯ୍ୟ ଉତ୍ତମ ଅଟେ। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ସବୁ ମନ୍ଦ, ସେ ସବୁ ମନ୍ଦ ଅଟେ। ଯଦି ଆମେ ଦେଖିବା, ଗାଲାତି ତାର 5 ପର୍ବର 22 ପଦରେ ଅନେକ ମନ୍ଦ କାର୍ଯ୍ୟ ସବୁ ଲିପିବଦ୍ଧ ରହିଛି। ଗାଲାତି ତାର 5 ପର୍ବର 22 ପଦରେ ଆମେ ଦେଖିବାକୁ ପାରୁଛୁ। ଆସନ୍ତୁ ଆମେ ପାଠ କରିବା। ଗାଲାତି ସରି ତାର 5 ପର୍ବ ତାର 19 ପଦରୁ ଲେଖାଯାଏ କ'ଣ କ'ଣ ସବୁ ମନ୍ଦ କାର୍ଯ୍ୟ: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ଏସବୁ ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦତା ଅଟେ। ଈଶ୍ୱରଙ୍କ ଦୃଷ୍ଟିରେ ଏସବୁ ମନ୍ଦ ବିଷୟ ରହିଛି ମୋର ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ଆଜି ଆମମାନଙ୍କୁ ଏ କଥା ପ୍ରକାଶ କରୁଛନ୍ତି, ମନ୍ଦତାରୁ ବିମୁଖ ହେବ। ଏପରିକି ବାକ୍ୟରେ ମଧ୍ୟ ସେ ଆମମାନଙ୍କୁ ପ୍ରକାଶ କରନ୍ତି, ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ଆଜି ଯଦି ଆମେ ଭଲ ବଦଳରେ ମନ୍ଦ କରିବା, ତାହେଲେ ମନେ ରଖିବା, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରାଯାଏ ହିତୋପଦେଶ ତାର 17 ପର୍ବର 13 ପଦରେ, ଆମର ଗୃହକୁ କେବେ ମନ୍ଦ ଛାଡ଼ିବ ନାହିଁ। ସେଥିପାଇଁ ଆମମାନଙ୍କୁ ମନ୍ଦରୁ ବିମୁଖ ହେବାକୁ ପଡ଼ିବ। ବାକ୍ୟ ମଧ୍ୟ ଆମମାନଙ୍କୁ ପ୍ରକାଶ କରେ, ତୁମ୍ଭେମାନେ ଯେପରି ବଞ୍ଚିବ ଏଥିପାଇଁ ମନ୍ଦ ଚେଷ୍ଟା ନ କର, ଭଲ ଚେଷ୍ଟା କର। କାହିଁକି ଆଜି ମନ୍ଦତାରୁ ବିମୁଖ ହେବା? ଆମ୍ଭେମାନେ ଯେପରି ବଞ୍ଚିବା ସେଥିପାଇଁ ମନ୍ଦ ଚେଷ୍ଟା ନ କରି ଭଲ ଚେଷ୍ଟା କରିବାର ଆବଶ୍ୟକ ରହିଛି। ଆଉ ମନ୍ଦ କର୍ମ ସବୁ ଅନ୍ଧକାର କାର୍ଯ୍ୟ। ଅନ୍ଧକାର କର୍ମ ସବୁକୁ ଈଶ୍ୱର ପସନ୍ଦ କରନ୍ତି ନାହିଁ, ଘୃଣା କରନ୍ତି। ଅନ୍ଧକାର କର୍ମ ସବୁ କାହାର? ଶୈତାନର କାର୍ଯ୍ୟ ସବୁ ଅନ୍ଧକାରର କାର୍ଯ୍ୟ। ଆଲୋକର କାର୍ଯ୍ୟ ଈଶ୍ୱରଙ୍କର ଅଟେ। ସେଥିପାଇଁ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ମନ୍ଦତାରୁ ବିମୁଖ ହେବା ପାଇଁ। ପୁନର୍ବାର ବାକ୍ୟ ମଧ୍ୟ ଆମମାନଙ୍କୁ ଆଉ ପ୍ରକାଶ କରେ, ସେଇ ରୋମୀ ତାର 12 ପର୍ବର 17 ପଦରେ ଲେଖାଯାଏ, ମନ୍ଦ ବଦଳରେ ମନ୍ଦ କର ନାହିଁ। ମନ୍ଦ ସନ୍ଦେହ ମଧ୍ୟ ଏକ ମନ୍ଦ ଅଟେ। ଏସବୁ ମନ୍ଦତାରୁ ଆମମାନଙ୍କୁ ବିମୁଖ ହେବାକୁ ପଡ଼ିବ ମୋର ପ୍ରିୟମାନେ। ଚତୁର୍ଥ ବିଷୟ ଆମମାନେ ଦେଖୁଛୁ ଯେ ସତ୍କର୍ମ କର। ସତ୍କର୍ମ କରିବା ପାଇଁ ବାକ୍ୟରେ ଆମମାନଙ୍କୁ ପ୍ରକାଶ କରାଯାଏ। କାହିଁକି? ଯେ କେହି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ ସେଥିର ପୁରସ୍କାର ପାଇବ। ମୋର ପ୍ରିୟମାନେ, ଯେଉଁମାନେ ସତ୍କର୍ମ କରନ୍ତି, କାହାଠାରୁ ପୁରସ୍କାର ପାଇବେ? ସେଇ ସଦାପ୍ରଭୁ ପରମେଶ୍ୱର, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କ ଠାରୁ ସତ୍କର୍ମର ପୁରସ୍କାର ପାଇବେ। କିନ୍ତୁ ମନେ ରଖିବା, ଯେଉଁମାନେ ମନ୍ଦ କାର୍ଯ୍ୟ କରନ୍ତି ଶୀଘ୍ର ତାର ଫଳ ପାଆନ୍ତି, କିନ୍ତୁ ଉତ୍ତମ କାର୍ଯ୍ୟରେ ଫଳ ପାଇବାରେ ବିଳମ୍ବ ହୁଏ। ମନେ ରଖିବା, ମନ୍ଦ କାର୍ଯ୍ୟରେ ଯଥାଶୀଘ୍ର ଫଳ ମିଳେ, କିନ୍ତୁ ଉତ୍ତମ କାର୍ଯ୍ୟରେ ଫଳ ମିଳିବା ବିଳମ୍ବ ହୁଏ। ସେଥିପାଇଁ ଉତ୍ତମ କାର୍ଯ୍ୟ କରିବା ବେଳେ ଯଦି ଆମମାନଙ୍କୁ ପୁରସ୍କାର ପାଇବାରେ ବିଳମ୍ବ ହେଉଛି, ତାହେଲେ ବାକ୍ୟରେ ମଧ୍ୟ ଲେଖାଯାଏ, ସତ୍କର୍ମ କରିବାରେ କ୍ଳାନ୍ତ ନ ହୁଅ ବୋଲି ଲେଖାଯାଏ। କାରଣ ସତ୍କର୍ମର ପୁରସ୍କାର ବା ଆମେ ଆଉ ଯଦି ଦେଖିବା, ତାହା ହେଉଛି ଅତି ଉତ୍ତମ। ସତ୍କର୍ମର ପୁରସ୍କାର କେବଳ ଯେ ଉତ୍ତମ ତାହା ନୁହଁ, ତାହା ଆମମାନଙ୍କ ପାଇଁ ଲାଭଜନକ, ଆମ୍ଭମାନଙ୍କ ପାଇଁ ସୁରକ୍ଷାଜନକ। କିନ୍ତୁ ମନ୍ଦ କର୍ମର ଫଳ ଅତି ମନ୍ଦ ଅଟେ। ବାକ୍ୟରେ ମଧ୍ୟ ଲେଖାଯାଏ, ହେ ଭାଇମାନେ, ସତ୍କର୍ମ କରିବାରେ କ୍ଳାନ୍ତ ହୁଅ ନାହିଁ। ଦ୍ୱିତୀୟ ଥେସଲନୀ ତାର 3 ପର୍ବର 13ରେ ଲେଖାଯାଏ। କାରଣ ସତ୍କର୍ମ କରିବା ଲୋକମାନେ ଫଳ ପାଇବାରେ ବିଳମ୍ବରେ ପାଆନ୍ତି, ପୁରସ୍କାର ପାଇବାରେ ବିଳମ୍ବରେ ପାଆନ୍ତି। କାରଣ ସେଇ ପୁରସ୍କାର କିଏ ଦେବେ? ଆମ୍ଭମାନଙ୍କର ପ୍ରଭୁ ଦେବେ। କାରଣ ପ୍ରଭୁଙ୍କର କାର୍ଯ୍ୟ ବେଳେବେଳେ ବିଳମ୍ବ ହୁଏ, କିନ୍ତୁ ତାହା ଆଶୀର୍ବାଦଯୁକ୍ତ ଥାଏ।
ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଆଜି ଯଦି ଜାଣି ଜାଣି ଆମେ ସତ୍କର୍ମ କରିବା ନାହିଁ, ତାହେଲେ ପାପ ହୁଏ ବୋଲି ମଧ୍ୟ ଲେଖାଯାଏ। ମଧ୍ୟ ବାକ୍ୟରେ ପ୍ରକାଶ କରାଯାଏ ପ୍ରଥମ ପିତର 2 ପର୍ବର 20 ପଦରେ, ଯଦି ସତ୍କର୍ମ କରି କେହି ଦୁଃଖ ସହ୍ୟ କରେ, ତାହେଲେ ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। ଆଜି ଯଦି ଆପଣ ଦେଖୁଛନ୍ତି, ମନ୍ଦ କର୍ମ କରିବା ଲୋକମାନଙ୍କର ଦୁଃଖ ନାହିଁ, କିନ୍ତୁ ସତ୍କର୍ମ କରିବାରେ ଆପଣ ଦୁଃଖ ସହ୍ୟ କରୁଛନ୍ତି, ତାହେଲେ ମନେ ରଖିବା ଦରକାର, ବାକ୍ୟମାନଙ୍କୁ ପ୍ରକାଶ କରେ ଯେ ସତ୍କର୍ମ କରି ଯଦି ଦୁଃଖ ସହ୍ୟ କରେ, ତାହେଲେ ତାହା ପରମେଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ ଅଟେ। ମୋର ପ୍ରିୟମାନେ, ଆମମାନେ ସତ୍କର୍ମ କରିବାର ଆବଶ୍ୟକତା ରହିଛି। ମଧ୍ୟ ଦେଖୁଛୁ ପଞ୍ଚମ ବିଷୟ, ଯାହାକି ସେଇ 11 ପଦରେ ଲେଖାଯାଏ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହଉ। ଆମେ ଶାନ୍ତି ଅନ୍ୱେଷଣ କରିବା ଆବଶ୍ୟକତା ରହିଛି। ପଞ୍ଚମ ବିଷୟ, ଆମେ ଶାନ୍ତି ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି। କାରଣ କି ପ୍ରକାର ଭାବରେ ଶାନ୍ତି ଅନ୍ୱେଷଣ କରିବା? ତାହାଙ୍କ ସହିତ ପରିଚିତ ହେ, ତାହାଙ୍କ ସହିତ, ଈଶ୍ୱରଙ୍କ ସହିତ ଯେତେବେଳେ ଆମେ ପରିଚିତ ହେବା, ସେତେବେଳେ ଆମେ ଶାନ୍ତି ଅନ୍ୱେଷଣ। କାରଣ ବାକ୍ୟରେ ଲେଖାଯାଏ ତାର ଆୟୁବ 22 ପର୍ବର 21 ପଦରେ, ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ। ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଯଦି ଆମେ ପରିଚିତ ହେବା, ତହିଁରେ ଆମର ଶାନ୍ତି ହେବ ଏବଂ ତଦ୍ୱାରା ମଙ୍ଗଳ ଆମ୍ଭ ନିକଟରେ ଉପସ୍ଥିତ ହେବ। ମୋର ପ୍ରିୟମାନେ, ବାକ୍ୟ ମଧ୍ୟ ପ୍ରକାଶ କରାଯାଏ କେଉଁମାନେ ଶାନ୍ତି ଅନ୍ୱେଷଣ, ଶାନ୍ତି ଲାଭ କରିବେ। ବାକ୍ୟରେ ମଧ୍ୟ ଲେଖାଯାଏ, ଗୀତ ସଂହିତା ତାର 29 ପର୍ବର 1ରେ ଲେଖାଯାଏ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। ଆମେ ଯଦି ସଦାପ୍ରଭୁଙ୍କର ଲୋକ ହେବା, ଆମେ ଯଦି ତାହାଙ୍କର ଲୋକ ହେବା, ତାହେଲେ ସେ ଆମମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। କାରଣ ଯେଉଁମାନେ ଶାନ୍ତି ଚାହାନ୍ତି ନାହିଁ, ସେମାନେ ଯୁଦ୍ଧ ଚାହାନ୍ତି। ତାହେଲେ ଆମେ ଯୁଦ୍ଧ ଅନ୍ୱେଷଣ କରୁଛୁ ନା ଶାନ୍ତି ଅନ୍ୱେଷଣ କରୁଛୁ? କି ପ୍ରକାର ଆମେ ଶାନ୍ତି ଲାଭ କରିବା? ସେଇଥିପାଇଁ ବାକ୍ୟରେ ମଧ୍ୟ ଲେଖାଯାଏ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଆମେ ଶାନ୍ତିକୁ ଲାଭ କରିବା। ବାକ୍ୟରେ ମଧ୍ୟ ଲେଖାଯାଏ ହିତୋପଦେଶ ତାର 29ର 17 ପଦରେ, ପୁତ୍ରକୁ ଶାସ୍ତି ଦେଲେ ସେ ଶାନ୍ତି ଦେବ। ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ହିଁ ଶାନ୍ତି ନାହିଁ। ଆଜି ଯଦି ଆମେ ଦୁଷ୍ଟତାରୁ ବିମୁଖ ହେବା, ଆମ ଜୀବନରୁ ଦୁଷ୍ଟତାକୁ ଆମେ ଦୂର କରିବା, ତାହେଲେ ଆମେ ଶାନ୍ତି ଲାଭ କରିବା। କାରଣ ବାକ୍ୟରେ ଲେଖାଯାଏ ତାର ଯିଶାଇୟ 48ର 22ରେ, ସଦାପ୍ରଭୁ କହନ୍ତି। କିଏ କୁହନ୍ତି? ସଦାପ୍ରଭୁ କହନ୍ତି। କ'ଣ କହୁଛନ୍ତି? ଦୁଷ୍ଟ ଲୋକମାନଙ୍କର କିଛି ହିଁ ଶାନ୍ତି ନାହିଁ। ସେଇ ଯିଶାଇୟ 57ର 21 ମଧ୍ୟରେ ପ୍ରଭୁ କୁହନ୍ତି, ଆମ୍ଭର ପରମେଶ୍ୱର କୁହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ହିଁ ଶାନ୍ତି ନାହିଁ। ଈଶ୍ୱରଙ୍କ ସହିତ ପରିଚିତ ହେବା ଦ୍ୱାରା, ଈଶ୍ୱରଙ୍କର ଲୋକ ହେବା ଦ୍ୱାରା ଏବଂ ଦୁଷ୍ଟତାକୁ ପରିତ୍ୟାଗ କରିବା ଦ୍ୱାରା ଆମେ ଶାନ୍ତି ଲାଭ କରିପାରିବା। କାରଣ ବାକ୍ୟରେ ମଧ୍ୟ ଲେଖାଯାଏ, ଶାନ୍ତି ଚେଷ୍ଟା କରିବା, ଶାନ୍ତି ନିମନ୍ତେ ପ୍ରାର୍ଥନା କରିବା। କି ପ୍ରକାର ଭାବରେ ଆମେ ଅନ୍ୱେଷଣ କରିବା? ଶାନ୍ତି ଲାଭ କରିବା ପାଇଁ ଚେଷ୍ଟା ମଧ୍ୟ କରିବା ଆବଶ୍ୟକ ରହିଛି। ଶାନ୍ତି ଲାଭ କରିବା ପାଇଁ ଆମମାନଙ୍କୁ ପ୍ରାର୍ଥନା ମଧ୍ୟ କରିବାର ଆବଶ୍ୟକ ରହିଛି। କେଉଁମାନଙ୍କୁ ପ୍ରଭୁ ଶାନ୍ତି ଦିଅନ୍ତି? ଲୂକ ତାର 2 ପର୍ବର 14ରେ ଲେଖାଯାଏ, ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। କେଉଁମାନେ ଶାନ୍ତି ଲାଭ କରିବେ? ଯେଉଁମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଅଟନ୍ତି। ଆଜି ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଯଦି ହଉ, ତାହେଲେ ସେଇ ଶାନ୍ତିକୁ ଆମେ ଲାଭ କରିବା ମୋର ପ୍ରିୟମାନେ। ତେଣୁ ଶାନ୍ତିର ଆମେ ଅନ୍ୱେଷଣ କରିବା ଆବଶ୍ୟକ ରହିଛି। ତାଙ୍କର ଲୋକ ହେବା ଦ୍ୱାରା, ତାଙ୍କର ପରିଚୟ ପାଇବା ଦ୍ୱାରା, ତାଙ୍କଠାରେ ଆମେ ପ୍ରାର୍ଥନା କରିବା ଦ୍ୱାରା ଏବଂ ଆମମାନଙ୍କ ଜୀବନରୁ ଦୁଷ୍ଟତାକୁ ଦୂର କରିବା ଦ୍ୱାରା। କାରଣ ସେଇ ଶାନ୍ତିଦାତା ସେଇ ପରମେଶ୍ୱର ଅଟନ୍ତି, ପ୍ରଭୁ ଯୀଶୁ ଅଟନ୍ତି, ଯିଏକି ଶାନ୍ତିଦାତା ପ୍ରିୟ ପ୍ରଭୁ ଯୀଶୁ। ଷଷ୍ଠ ବିଷୟ ଆମେ ଦେଖୁଛୁ, ଶାନ୍ତିର ଅନୁଗମନ କର।
କାହିଁକି ଶାନ୍ତିର ଅନୁଗମନ କରିବା ମୋର ପ୍ରିୟମାନେ? କାରଣ ବାକ୍ୟରେ ଲେଖାଯାଏ, ଫିଲିପୀୟ ତାର 4 ପର୍ବର 7 ପଦରେ ଲେଖାଯାଏ, ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି। ଶାନ୍ତିକୁ ଏ ପ୍ରକାର ଭାବରେ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଶାନ୍ତି ହେଉଛି ସମସ୍ତ ବୋଧର ଅଗମ୍ୟ, ତା ହେଉଛି ଈଶ୍ୱରଙ୍କର ଶାନ୍ତି। ସେଥିପାଇଁ ଶାନ୍ତିର ଅନୁଗମନ କରିବା ଆମମାନଙ୍କର ଆବଶ୍ୟକ ରହିଛି। କାରଣ ଯୀଶୁ କ୍ରୁଶରେ ତାଙ୍କର ରକ୍ତରେ ସେ ଶାନ୍ତିକୁ ସ୍ଥାପନ କରିଛନ୍ତି। ଯେପରି ଲେଖାଯାଏ କଲସୀ ତାର 1 ପର୍ବର 20 ପଦରେ, ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରିଅଛନ୍ତି। କି ପ୍ରକାର ଭାବରେ ପ୍ରଭୁ ଶାନ୍ତି ସ୍ଥାପନ କରିଛନ୍ତି? ତାହାଙ୍କ କ୍ରୁଶରେ, ତାହାଙ୍କ ରକ୍ତରେ ପ୍ରଭୁ ଶାନ୍ତି ସ୍ଥାପନ କରିଛନ୍ତି। ସେଥିପାଇଁ ଆମେ ଶାନ୍ତିର ଅନୁଗମନ କରିବା ଆବଶ୍ୟକ ରହିଛି। ଖ୍ରୀଷ୍ଟଦତ୍ତ ଶାନ୍ତି ଭୋଗ କରିବା ନିମନ୍ତେ ଆମମାନେ ଆହୁତ। ଆଜି ମୁଁ ଏବଂ ଆପଣ ଆଜି ଯଦି ଈଶ୍ୱରଙ୍କ ଦ୍ୱାରା ଆହୁତ, ତାହେଲେ କେଉଁଥିପାଇଁ ଆମମାନେ ଆଜି ଆହ୍ୱାନ ପାଇଛୁ? ଖ୍ରୀଷ୍ଟ ଦେଇଥିବା ଶାନ୍ତିକୁ ଭୋଗ କରିବା ପାଇଁ। ତାହେଲେ କିଏ ଶାନ୍ତି ଦିଅନ୍ତି? ଯୀଶୁ ଖ୍ରୀଷ୍ଟ ଶାନ୍ତି ଦିଅନ୍ତି। ସେଥିପାଇଁ ବାକ୍ୟରେ ମଧ୍ୟ ଲେଖାଯାଏ ଦ୍ୱିତୀୟ ଥେସଲନୀକ 3 ପର୍ବର 16 ପଦରେ, ଶାନ୍ତିଦାତା ପ୍ରଭୁ ନିଜେ ତୁମ୍ଭମାନଙ୍କୁ ସର୍ବଦା ଓ ସବୁ ପ୍ରକାର ଶାନ୍ତି ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବାକ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଏ। କି ପ୍ରକାର ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ। କାହିଁକି ଆମମାନେ ଶାନ୍ତିର ଅନୁଗମନ କରିବା? କାରଣ ଶାନ୍ତିଦାତା ପ୍ରଭୁ ନିଜେ, ଶାନ୍ତିଦାତା ପ୍ରଭୁ ନିଜେ ତୁମ୍ଭମାନଙ୍କୁ ସର୍ବଦା ଓ ସବୁ ପ୍ରକାର ଶାନ୍ତି ଦିଅନ୍ତୁ। ଆମେ ଶାନ୍ତିର ଅନୁଗମନ କରିବା ଆବଶ୍ୟକ। ସେଥିପାଇଁ ବାକ୍ୟରେ ପ୍ରଭୁ ଯୀଶୁ ସେଦିନ କହିଲେ, ମାଥିୟ ତାର 5 ପର୍ବର 9 ପଦରେ ଲେଖାଯାଏ, ଶାନ୍ତିକାର ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଆଜି ଯଦି ଆମେ ଶାନ୍ତିର ଅନୁଗାମୀ ହେବା, ତାହେଲେ ପରମେଶ୍ୱର ଆମମାନଙ୍କୁ ତାଙ୍କର ସନ୍ତାନ ବୋଲି ଖ୍ୟାତ କରିବେ। ଆଜି ଯଦି ଶାନ୍ତିର ଅନୁଗମନ କରୁନାହୁଁ, ଆମେ ଅଶାନ୍ତି କରୁଛୁ, ଅଶାନ୍ତି ସୃଷ୍ଟି କରୁଛୁ, ଅଶାନ୍ତି ଆଣୁଛୁ, ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବା ନାହିଁ, ହୁଏତ ଆମେ ଶୈତାନର ସନ୍ତାନ ବୋଲି ଖ୍ୟାତ ହେବା। ତେବେ ମୋର ପ୍ରିୟମାନେ, ଆଜି ଯଦି ଆମେ ଚାହୁଁ ସେଇ ପ୍ରଭୁ ପରମେଶ୍ୱରଙ୍କର ଦୃଷ୍ଟି ଆମ ପ୍ରତି ରହୁ ଏବଂ ତାହାଙ୍କର କର୍ଣ୍ଣ ଆମର ବିନତି ପ୍ରତି ଉନ୍ମୁକ୍ତ ରହୁ ଏବଂ ଜୀବନରେ ସୁଖ ଭୋଗ କରିବା ପାଇଁ ଏବଂ ମଙ୍ଗଳର ଦିନକୁ ଆମେ ଦେଖିବା ପାଇଁ ଇଚ୍ଛା କରୁ, ତାହେଲେ ଏଇ ଶାସ୍ତ୍ରାଂଶରେ ଆମେ 6ଟି ବିଷୟ ଦେଖିଲୁ ମୋର ପ୍ରିୟମାନେ। ପ୍ରଥମ ବିଷୟ ହେଲା ମନ୍ଦ ବାକ୍ୟରୁ ଆମେ ଦୂରେ ରହିବା, ପ୍ରବଞ୍ଚନା ବାକ୍ୟରୁ ଆମେ ଦୂରେ ରହିବା, ମନ୍ଦରୁ ବିମୁଖ ହେବା, ସତ୍କର୍ମ କରିବା, ଶାନ୍ତି ଅନ୍ୱେଷଣ କରିବା ଏବଂ ଶାନ୍ତିର ଅନୁଗମନ କରିବା। ମୋର ପ୍ରିୟମାନେ, ଆଉ ଥରେ ମନେ ରଖିବା, ପ୍ରଥମ ବିଷୟ ଆମେ ଦେଖିଲୁ ମନ୍ଦ ବାକ୍ୟରୁ ଦୂରେ ରହିବା, ପ୍ରବଞ୍ଚନା ବାକ୍ୟରୁ ଦୂରେ ରହିବା, ମନ୍ଦରୁ ବିମୁଖ ହେବା, ସତ୍କର୍ମ କରିବା, ଶାନ୍ତି ଅନ୍ୱେଷଣ କରିବା ଏବଂ ଶାନ୍ତିର ଅନୁଗମନ କରିବା। ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ଆଶୀର୍ବାଦର ଦୃଷ୍ଟି ଆମର ପ୍ରାର୍ଥନାରେ ତାହାଙ୍କର କର୍ଣ୍ଣ ଖୋଲା ରହିବ, ଆଉ ସେ ମଙ୍ଗଳ ଦିନକୁ ଦେଖିବା ପାଇଁ ଏବଂ ଜୀବନରେ ସୁଖ ଭୋଗ କରିବା ପାଇଁ ପ୍ରଭୁ ନିଶ୍ଚିତ ଭାବରେ ମୋତେ ଏବଂ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଚିନ୍ତା କରିବା, ଆଜିକି ଆମର ମୁଖ ମନ୍ଦ ବାକ୍ୟ ହିଁ ସଦାବେଳେ କୁହେ? ଆଜିକି ଆମମାନେ ଅନ୍ୟମାନଙ୍କୁ ପ୍ରବଞ୍ଚନା ହିଁ କରିଥାଉ? ଆଜିକି ଆମମାନେ ମନ୍ଦ କାର୍ଯ୍ୟରେ ଏବେ ମଧ୍ୟ ଲିପ୍ତ ଅଛୁ? ଆମେ କ'ଣ ସତ୍କର୍ମ କରିବା ପାଇଁ କ୍ଳାନ୍ତ ହେଉଛୁ? ଆମେ କ'ଣ ଆଜି ଶାନ୍ତି ଅନ୍ୱେଷଣ କରି ଶାନ୍ତିର ଆଜି ଅନୁଗମନ କରୁଛୁ? ତେଣୁ ମୋର ପ୍ରିୟମାନେ, ଆସନ୍ତୁ ଆଜି ବାକ୍ୟରେ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଏ କଥା ପ୍ରକାଶ କରି ତାଙ୍କର ବାକ୍ୟକୁ ଆମମାନେ ପାଳନ କରିବା ଏବଂ ତାଙ୍କଠାରୁ ସେ ଆଶୀର୍ବାଦ ଲାଭ କରିବା। ପ୍ରଭୁ ଏହି ବାକ୍ୟ ଦେଇ ମୋତେ ଏବଂ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛୁ, ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ। ଏ ବାକ୍ୟର କର୍ମକାରୀ ହେବା ପାଇଁ, ପାଳନକାରୀ ହେବା ପାଇଁ ସାହାଯ୍ୟ କର, ଯଦ୍ୱାରା ପ୍ରଭୁ ତୁମର ସେ ଆଶୀର୍ବାଦର ଦୃଷ୍ଟି, ତୁମର ସେ ମଙ୍ଗଳର ଦୃଷ୍ଟି ଏବଂ ଆମର ବିନତି ପ୍ରତି ତୁମର କର୍ଣ୍ଣ ଉନ୍ମୁକ୍ତ ରହିବ ଏବଂ ପ୍ରଭୁ ସେଇ ମଙ୍ଗଳ ଦିନ ଦେଖିବା ପାଇଁ, ଜୀବନରେ ସୁଖ ଭୋଗ କରିବା ପାଇଁ ମାନେ ପ୍ରଭୁ ତୁମ ଦ୍ୱାରା ଆଶୀର୍ବାଦ ପାତ୍ର ପାତ୍ରୀ ପାରିବ, ସାହାଯ୍ୟ କର। ଏ ବାକ୍ୟ ଦେଇ ଫଳ ଫଳିବା ପାଇଁ ଆମମାନଙ୍କୁ ସାହାଯ୍ୟ କର।
ଧନ୍ୟବାଦ କଥା କହିଥିବାରୁ। ପ୍ରଭୁ ଯୀଶୁ ନାମ ମାଗୁଅଛୁ,